ବଦଳିଲେ 12ଟି ରାଜ୍ୟର ରାଜ୍ୟପାଳ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଉପରାଜ୍ୟପାଳ। ବିଭୂତି ଭୂଷଣ ହେଲେ ଛତିଶଗଡ଼ର ରାଜ୍ୟପାଳ। ଅନ୍ୟପଟେ ମହାରାଷ୍ଟ୍ର ଗଭର୍ଣ୍ଣର ଭକ୍ତି ସିଂ କୋଶ୍ୟାରୀ ଓ ଲଦାଖ ରାଜ୍ୟପାଳ ରାଧାକୃଷ୍ଣ ମାଥୁରଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ଓଡ଼ିଶା ମାନବାଧିକାର କମିଶନର ସଦସ୍ୟ ପଦରୁ ଇସ୍ତଫା ଦେଲେ ଜଷ୍ଟିସ୍ ରଘୁବୀର ଦାସ। ରାଜ୍ୟପାଳଙ୍କୁ ପଠାଇଲେ ଇସ୍ତଫା ପତ୍ର। OHRC ନିଯୁକ୍ତି ନୂଆ ଅଧ୍ୟକ୍ଷ ହାଇକୋର୍ଟରେ ତାଙ୍କ ଜୁନିୟର ହୋଇଥିବାରୁ ଆତ୍ମସମ୍ମାନ ପାଇଁ ଇସ୍ତଫା ଦେଇଥିବା ସୂଚନା ଦେଲେ। ଚେନାଲ ବାହାରକୁ ଚାଲିଗଲା ଭସାପୋଲ। ଚିଲିକାରେ ଫସିଲେ ଯାତ୍ରୀବାହୀ ଭସାପୋଲ। ଉଦ୍ଧାର କରିବାକୁ ଯାତ୍ରୀଙ୍କ ନିବେଦନ। ସାତପଡ଼ାରୁ ଚିଲିକା ଦେଇ ଜହ୍ନିକୁଦା ବାହାରିଥିଲା ଭସାପୋଲ। ଭସାପୋଲରେ ଫସିଛି ଦୁଇଟି ବସ୍, 20ଟି ବାଇକ୍ ଏବଂ ଶତାଧିକ ଯାତ୍ରୀ। ସେପଟେ କାନାଡା ଆକାଶରେ ଅଜଣା ବସ୍ତୁ। କାନାଡା ଆକାଶରେ ଅଜଣା ବସ୍ତୁକୁ ଟାର୍ଗେଟ କରି ଖସାଇଲେ ଆମେରିକା। ଟ୍ୱିଟ୍ କରି ସୂଚନା ଦେଲେ କାନାଡା ପ୍ରଧାନମନ୍ତ୍ରୀ। ଅଜଣା ବସ୍ତୁକୁ ଟାର୍ଗେଟ କରି ଖସାଇଲା F-22 ବିମାନ। ବେଲୁନ ଭଳି ଦେଖାଯାଉଥିବା ବସ୍ତୁର ଭଗ୍ନାବଶେଷ ଖୋଜିବା ପାଇଁ କାନାଡା ସେନାର ଉଦ୍ୟମ। ଆଜି ଭାରତ ପାକିସ୍ତାନ ଟକ୍କର। ମହିଳା ଟି-20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମୁହାଁମୁହିଁ। ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ଖେଳାଯିବ ଏହି ମ୍ୟାଚ୍। ଭାରତୀୟ ସମୟ 6:30ରେ ଆରମ୍ଭ ହେବ ମ୍ୟାଚ୍। ଆହତ କାରଣରୁ ଖେଳୁନାହାନ୍ତି ଉପ ଅଧିନାୟକ ସ୍ମୃତି ମାନ୍ଧାନା। ହରମନପ୍ରୀତ ଓ ଶେଫାଳି ବର୍ମାଙ୍କ କାନ୍ଧରେ ପଡ଼ିଛି ଗୁରୁଦାୟିତ୍ୱ।